କରୋନା ଯୁଦ୍ଧ ଲଢ଼ି ବିଜୟୀ ହୋଇଛନ୍ତି କୋଭିଡ ଯୋଦ୍ଧା। କୋଣାର୍କ ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଦୁଇ କରୋନା ଯୋଦ୍ଧାଙ୍କ ଆଗରେ ହାର ମାନିଛି କରୋନା। ଦୁଇ କରୋନା ବିଜୟୀ ହେଲେ କୋଣାର୍କ ଅଗ୍ନିଶମ ବିଭାଗର ଅଧିକାରୀ ଜ୍ୟୋତିପ୍ରକାଶ ରଥ ଓ ଟ୍ରେନିଂ ଅଫିସର ତପନ କୁମାର ମହାନ୍ତି। ଜ୍ୟୋତିପ୍ରକାଶ ଉଭୟ ରଥଯାତ୍ରାରେ ଡ୍ୟୁଟିରେ ଯାଇଥିବା ବେଳେ ଅନ୍ୟ ସହକର୍ମୀଙ୍କ ସହ ସେ କରୋନା ସଂକ୍ରମଣରେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଭୁବନେଶ୍ୱର ଏକ ଘରୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଛନ୍ତି। ଏବେ ସେ କାର୍ଯ୍ୟକ୍ଷେତ୍ରକୁ ଫେରି ସ୍ୱାଭାବିକ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ସେଭଳି କୋଲକାତାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କୋଣାର୍କ ଅଗ୍ନିଶମ ବିଭାଗର ଟ୍ରେନିଂ ଅଫିସର ତପନ କୁମାର ମହାନ୍ତି ମଧ୍ୟ କରୋନା ସଂକ୍ରମଣ ହୋଇଥିବା ଜଣାପଡ଼ିଥିଲା। ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ସଫଳ ଚିକିତ୍ସା ପରେ ପୁଣି ଥରେ ନିଜ କର୍ମକ୍ଷେତ୍ରକୁ ଫେରି କାମ ଆରମ୍ଭ କରିଦେଇଛନ୍ତି। ସମସ୍ତଙ୍କୁ ସରକାରୀ ଗାଇଡଲାଇନ୍ ମାନିବା ସହିତ ସଚେତନ ହେବାକୁ ଅନୁରୋଧ କରିଛନ୍ତି ଦୁଇ କରୋନା ବିଜୟୀ।
ଏବଂ କରୋନା ଗୋଟେ କ'ଣ, କେମିତି, କେତେ ଭୟଙ୍କର ଜିନିଷ ଆମେ ସେଟା ଫିଲ୍ କରିପାରୁନୁ। ଯଦିଓ ସେଇଟା ଭୟଙ୍କର ନିଶ୍ଚିତ ଆମେ, କିନ୍ତୁ ସରକାରଙ୍କର ସହାୟତାଟା ଏତେ ବଢ଼ିଯାଇଛି ଆମ ପ୍ରତି, ଏତେ ତାଙ୍କର ଆମ ପ୍ରତି ଯତ୍ନ ନେଇଛନ୍ତି ସେ, ଯେଉଁଟାକି ଆମେ ସେଟା କେବେ ଭାବିପାରିନୁ। ତେଣୁକରି ସେଥିପାଇଁ ଭୟ କରିବା ନାହିଁ, କିନ୍ତୁ ଯାହା ଗାଇଡ଼ଲାଇନ୍ ଅଛି, ଯାହା ସରକାରଙ୍କ ନିୟମ ଅଛି, ତାକୁ ପାଳନ କରିବା ଦରକାର। ଏବଂ ମୁଁ ମୋର ସହକର୍ମୀମାନଙ୍କୁ ମଧ୍ୟ ସେଇଆ ମଧ୍ୟ ଫୋନ୍ ମାଧ୍ୟମରେ ଜଣାଇଥିଲି।
ଆଉ ସାଧାରଣ ଲୋକମାନଙ୍କୁ ମୁଁ କହିବି, ଯଦି ବି କିଛି ସନ୍ଦେହ ହେଉଛି, ଜ୍ୱର, ଥଣ୍ଡା, କାଶ ବା ଅନ୍ୟ କୌଣସି ସିମ୍ପଟମ୍ ଆସୁଛି, ତାହେଲେ ନିଶ୍ଚିତ ଭାବରେ ପ୍ରଥମେ ସେମାନେ ଆଗ କୋଭିଡ଼ ଟେଷ୍ଟ କରିଦିଅନ୍ତୁ। କରୋନା ଟେଷ୍ଟ କଲା ପରେ ଯଦି ସେମାନଙ୍କର ପଜିଟିଭ୍ ଥାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ସରକାରଙ୍କ ସହାୟତା ବହୁତ ସୁନ୍ଦର ଭାବରେ ଅଛି ଏବଂ ସେ ଯେତିକି ଦରକାର ସହାୟତା ମିଳୁଛି, ସେତିକିରେ ଜଣେ ଲୋକ ଆରାମରେ ସୁସ୍ଥ ହେଇକରି ଆସିପାରିବେ।